ମୋତେ, ମୁଁ ଏଇ ମୁହୂର୍ତ୍ତରେ ମରିବାକୁ ଚାହେଁ।
କଣ ପାଇଁ ମରିବୁ? କାହିଁକି ମାରିବୁ? ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗେଳି ହେଇଯାଇଛି। ସବୁଦିନେ ମରି ମରି ବଞ୍ଚିବା ଅପେକ୍ଷା ଏକା ସାଙ୍ଗରେ ମରିଗଲେ 100 ଗୁଣରେ ଭଲ।
ଆତ୍ମହତ୍ୟା କରିବା ମହାପାପ, ତୁ କଣ ଜାଣିନୁ ଏ କଥା?
ହଉ, ଏ ଲୋକମାନେ ଯାହା ସବୁ କହୁଛନ୍ତି ସେଇଟା କୋଉ ପୁଣ୍ୟ କଥା?
ଆଲୋ, ଲୋକମାନେ କହୁଛନ୍ତି, ଲୋକମାନେ ତୋ ପାଇଁ ସବୁ କିଛି ହେଇଗଲେ, ଆମେମାନେ କିଛି ନୁହଁ। ହଉ ହେଲା, ଯା ମରିବୁ ଯା। ଆଲୋ, ଠିଆ ହେଇଛୁ କାହିଁକି? ମତେ ଚାହିଁଛୁ କଣ କହିଲୁ? ଲୋକମାନେ କଣ କହୁଛନ୍ତି?
ଏ ଲୋକମାନେ କହୁଛନ୍ତି ତମ ସହିତ ମୋର ପାପ ସମ୍ପର୍କ।
ଏ ବସୁଧା, ହ୍ୟାଲୋ, ଏଇ ଲୋକମାନଙ୍କ କଥାରେ 18 ବର୍ଷ ତଳେ ତୋମ ସମ୍ପର୍କକୁ ଅବିଶ୍ୱାସ କରି ମୋ ସୁମତିଟା ଆତ୍ମହତ୍ୟା କରିଦେଲା, ମତେ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ସେଇ ଭୁଲ ତୁ ଆଜି କରିବାକୁ ଯାଉଛୁ। ଯା ଯା।
ଭାଇ,
ଏ ବସୁଧା, ଏ ସଂସାରର ସବୁ ଦୁଃଖକୁ ତୁ ପରା ହୃଦୟରେ ସ୍ଥାନ ଦେଇ ହସ ଖୁସି ବାଣ୍ଟୁ, ହେଲେ ଆଜି ତୁ କଣ କରୁଛୁ?
ପାରୁନି ଭାଇ। ସମୟଟା ବଦଳି ଯାଇଛି। ସାଇ ରାଧା ବଡ଼ ହେଇଯାଇଛନ୍ତି, ଆଉ ସେମାନଙ୍କୁ ସାହସ କରିବାର କ୍ଷମତା ମୋର ନାହିଁ ଭାଇ। ହେ ଭାଇ, ତମେ କଣ ସତରେ ଚାଲିଯିବ? ହଁ, ତମେ ବା କାହିଁକି ମତେ କ୍ଷମା କରିବ? ମୁଁ କଣ ତମ ନିଜ ରକ୍ତର ଭଉଣୀ ହେଇଛି କି ଯେ? ମୁଁ ତ ପର, ସାତ ପର।
ହଉ, ସାତ ପର। ହ୍ୟାଲୋ, ଭାଇ କାହାକୁ କୁହାଯାଏ? ମୋ ଉପରେ ତ ବିଶ୍ୱାସ ନାହିଁ କି ଭରସା ନାହିଁ।
ନାଇଁ ଭାଇ, ନାଇଁ।
ମୁଁ କେମିତି ଭାଇ ହୋଇପାରିବି?
ହେ ଭାଇ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ ଭାଇ। ହେଲେ ତମକୁ ମୋର ଭାଇ, କୌଣସି ପରିସ୍ଥିତିରେ ମୋ ପିଲାମାନଙ୍କୁ ଜଣେଇବନି ଯେ ମୁଁ।
ନାଇଁ ବସୁଧା, ନହେଲେ ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାଟା କଳା ପୂର୍ଣ୍ଣିମାରେ ପରିଣତ ହେଇଯିବ। ତୁ ଜାଣିଛୁ ବସୁଧା, ଆମ ରାଧାଟା ସାଇକୁ ରାକ୍ଷୀ ବାନ୍ଧିଲା ବେଳେ ମୋର ଭାରି ଲୋଭ ହୁଏ ସେ ରାକ୍ଷୀଟା ଉପରେ।
ହେଲେ ଭାଇ, ଆଜି ସେ ରାକ୍ଷୀଟା ମୁଁ ତମ ହାତରେ ବାନ୍ଧିଦେବି
ବସୁଧା,
ଆଉ କହିବି ଏମିତି ଭାଇ ଜଗତେ ନାହିଁ। ତମେ ଏଇଠି ଠିଆ ହେଇଥାଅ, ମୁଁ ତମ ପାଇଁ ରାକ୍ଷୀ ଧରି ଆସିବି। ଆଉ ଆଜି ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି।
ମୁଁ ତମ ହାତରେ ଆଜି ରାକ୍ଷୀ ବାନ୍ଧିଦେବି।
କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ। ସମ୍ପର୍କର ଡୋରି ହାତେ ବାନ୍ଧି ଦିଏ, ସମ୍ପର୍କର ଡୋରି ହାତେ ବାନ୍ଧି ଦିଏ, ଭଉଣୀ ନିଜର।